ବିଷ୍ଣୁ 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 ବିଷ୍ଣୁ। ଠାକୁର ପୂଜା ସରିଯାଇଛି, ଚାଲନ୍ତୁ କଥା ହେବା ଏବେ। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଝାଳ ନାଳ ହେଇଯାଇଛି। ଆଜି ଅମାବାସ୍ୟା, ତ ମହାଳୟା ଅମାବାସ୍ୟା ସବୁଠୁ ବଡ଼ ଦିନ, ସ୍ପେଶିଆଲ ଦିନ, ପିତୃପୁରୁଷଙ୍କର ଦିନ। ତ ଆଜି ସଣ୍ଡେ, ଆଜି ତ ସବୁ ସାଧା। ଯେହେତୁ ମୁଁ ଏଠି ଅଛି, ଏଠି ଆଉ କ'ଣ କରିବି? ଘରେ ତ ସବୁ କାମ କାର୍ଯ୍ୟ ହେଇଛି। ତ ସବୁ କାମ ସରିଲା, ପୂଜାପତ୍ର ସରିଲା, ତ ରୋଷେଇ ସେପଟେ ଷ୍ଟାର୍ଟ, ଏପଟେ ଠାକୁର ପୂଜା, ସେପଟେ ରୋଷେଇ, ଏମିତି ସବୁ। ଆଉ ଆଜି କ'ଣ କ'ଣ ସବୁ କରିଛି? ଛୁଇଁ ଭଜା ଆଉ ବୁଟ ଆଳୁ ତରକାରୀ, ମସରୁମ୍ ମସଲା, ଆଉ ଏମିତି ସବୁ ଟିକେ ଟିକେ କରିଛି। ଚାଲନ୍ତୁ କିଚେନକୁ ଯିବା। ମସରୁମ୍ ଭଜା ହେଇଯାଇଛି, ବଟମ୍ ଛତୁ। ତେଲ ବି ଏଠି ଗରମ ହେଇଛି। ମସରୁମ୍ଟାକୁ ଭାଜିକି ମୁଁ ରଖିଦେଇଛି। ଛୁଇଁ ଆଳୁ ଭଜା, ଛୁଇଁ ଭଜା ହେଇଛି, ଆଳୁ ଦେଇନି। ବାକି ଏସବୁ ମସଲା ପାଇଁ ରେଡ଼ି ହେଇକିରି ଅଛି। ଛତୁ ମସଲା ପାଇଁ ଆଳୁ ବି ସିଝା ହେଇକି ରହିଛି। କ୍ଷୀରବାଲା ଆସିଗଲା, ରଖୁଛି, ପୁଣି ଆପଣଙ୍କ ସହିତ କଥା ହେବି କ୍ଷୀର ରଖିକି। ପନିର ବି କରିବା, ଯଦି ସମୟ ହେବ ତ କରିବି, ନହେଲେ ରାତିରେ କରିବି। ତ ଗରମ ଅଛି ଆଳୁ ନା, ତ ଟିକେ ଥଣ୍ଡା ହେଲା ପରେ ଚୋପା ଛାଡ଼ିଯିବ। ମସଲା ପେଶି ଦେଇଛି। ଏଠି ଗୋଟା ଡାଲଚିନି, ଲବଙ୍ଗ, ଗୁଜୁରାତି, ଜିରା, ରସୁଣ, ଅଦା, ପିଆଜ ଏସି, ଟମାଟୋ କଟା ଅଛି, ଟମାଟୋ କାଟିକିରି ଦେବି। ବାକି ଯାହା ସବୁ ମସଲା ତା ସାଙ୍ଗରେ ଦେଇଦେବା। ତେଲ ବି ଗରମ ହେଇଗଲାଣି। ଗାଧେଇକି ଆସିକି ଠାକୁର ପୂଜା କରୁଥିଲି ନା, ଭିଡ଼ିଓ ବନେଇଲି, ତ ଆପଣମାନଙ୍କ ସାମ୍ନାକୁ ଆସିବ। ଟିକେ ଯାଇକି ତୁରନ୍ତ ଏପଟେ ବସେଇକି ସେପଟେ ଟିକେ ସଜବାଜ ହେଇଗଲି। ଏମିତିରେ ତ କେତେବେଳେ ମୁଁ ସଜବାଜ ହୁଏନି, ବହୁତ କମ୍। ଦେଖ, କମର ପ୍ରୋବ୍ଲେମ୍ ଅଛି ନା, ଛିଡ଼ା ବି ହେଇପାରୁନି ନା ବେଶୀ ସମୟ। ତ ଏଇ ଫୁଲ୍ ବେଲ୍ଟଟା ପଛ ସାଇଡ଼ଟା ଦେଖନ୍ତୁ, ପଛ ସାଇଡ଼ଟା ପୁରା ଫୁଲ୍ ବେଲ୍ଟଟା ମୋତେ ପିନ୍ଧିବ, କାହିଁକିନା ସ୍ପଣ୍ଡିଲାଇଟ୍ ଅଛି, ତ ଏଗୁଡ଼ା ପେନ୍ ହୁଏ। ବେଶୀ ସମୟ ଛିଡ଼ା ହେଲେ, ବେଶୀ ସମୟ କଲେ ପେନ୍ ଆରମ୍ଭ ହୋଇଯାଏ। ତ ବେଲ୍ଟଟା ମୋତେ ଏମିତି ପିନ୍ଧିବାକୁ ପଡ଼ୁଛି। ଏ ଟାଇପ୍ର ବେଲ୍ଟଟା ଅଛି, ପିନ୍ଧିବାକୁ ପଡ଼ୁଛି। ତ ଏଇଟା ପିନ୍ଧିକିରି ରୋଷେଇବାସ କରେ। ଆଉ ଆଜି ବି ବର୍ଷା, ଏମିତି ପାଗ, ଖରା ନାହିଁ। କପଡ଼ା ପତ୍ର ସବୁ ଶୁଖେଇଥିଲି, କପଡ଼ା ଲତା ସବୁ ନେଇ ଆସିଛି। ଆଉ ରୋଷେଇ ସରିଲା ପରେ ଖାଇକି ଶୋଇବି, ଆଉ କ'ଣ କରିବି? ଗୋଟେ ମାନେ ମଜା କଥା ଶୁଣିଲେ ବି ଆପଣ ସମସ୍ତଙ୍କୁ ହସ ଲାଗିବ। କାଲି ମୁଁ ମଲ୍ ଯାଇଥିଲି ତ ଗୋଟେ ଶାଢ଼ୀ ଆଣିବା ପାଇଁ। ବାଜାର କୋଲକାତାରେ ପଶିଲି, ତାପରେ V2ରେ ପଶିଲି। ମୁଁ ଏତେ ଜିନିଷ ଦେଖିଲି, ମୋତେ ଗୋଟେ ଡ୍ରେସ୍ ପସନ୍ଦ ଆସିଲାନି, ଗୋଟେ ଶାଢ଼ୀ ବି ପସନ୍ଦ ଆସିଲାନି। ସବୁ ବୁଲି ବୁଲି ମୁଁ 8ଟାରେ ଗଲି, 10ଟାରେ ଆସିଲି। ବୁଲି ବୁଲି ଦେଖିଲି, କିନ୍ତୁ ମୋତେ କିଛି ଇଚ୍ଛା ହେଲାନି। ବୁଲି ବୁଲି ପଳେଇ ଆସିଲି, କିଛି ପସନ୍ଦ ହେଲାନି। ଦେଖିବା କ'ଣ କିଛି କରିବି କି କରିବିନି, ଦେଖିବା। ଆପଣମାନେ ତ ସବୁ କିଣି ସାରିଥିବେ। ଦୁର୍ଗା ପୂଜା ଆସିଛି, କେତେ ଖୁସି।
ଖାଉଥିବେ। ତ ମୋର ଆଉ ଖୁସି କ'ଣ, ଯାହା ଥିବ ଚଳେଇଦେବା, ଆଉ କିଛି କରିପାରେ ନ କରିପାରେ। ହଁ, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ସ୍କିପ୍ କରିବେନି। ଆଉ ଯଦି ଭଲ ନ ଲାଗୁଥାଏ ତାହେଲେ ସ୍କିପ୍ କରିଯିବେ ଆରାମସେ। ଗୋଟେ ପରେ ହେଲାଣି, ସମସ୍ତେ ଖାଇ ପିଇକି ବିଶ୍ରାମ ନେଉଥିବେ, ଶୋଇଥିବେ। ମୁଁ କିଚେନରେ ପାଗଳ ରୋଷେଇ କରୁଛି। ରୋଷେଇ କ'ଣ କରୁଛି ଏଠି? ରୋଷେଇ କରୁଛି, ବାହାରକୁ ଯାଉଛି କପଡ଼ା ଓଲଟେଇବା ପାଇଁ। ମେଘୁଆ ମେଘୁଆ ପାଗ, ହଁ, କାହିଁକି ନା ଖରା ନାହିଁ ନା, ସେଥିପାଇଁ ଯାଉଛି। ଆଉ ଆସିକି ତରକାରୀ ଦେଖୁଛି, ହେଇଗଲାଣି ଅବଶ୍ୟ ରୋଷେଇ। ତାପରେ ଏବେ ଶୋଇପଡ଼ିବି। ସମସ୍ତେ କେତେ କ'ଣ ମାର୍କେଟିଂ କରୁଛନ୍ତି ମାର୍କେଟରେ ସବୁବେଳେ, ମୁଁ ବିଚାରା ଘରେ ରହୁଛି, କିଛି ମାର୍କେଟିଂ ନାହିଁ, ମାଲ ନାହିଁ, ମାର୍କେଟିଂ କରିବାର ନାହିଁ କି ଦଶହରା କରିବାର ନାହିଁ, ବାସ୍ ରୁଖା ସୁଖା। ଆଉ ମୋ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ନୂଆ ପିନ୍ଧି ପୁରା ରେଡ଼ି ରୁଡ଼ା ହେଇକି ମାର୍କେଟକୁ ଆସିଲେ ଆମର ଖୁସି। ଚାଲ ପଛ କ୍ୟାମେରା ଦେଖିବା। ମୋ ତରକାରୀ ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ପଛ କ୍ୟାମେରାରେ ଦେଖୁଛି, ଆପଣ ଦେଖନ୍ତୁ। ଆପଣଙ୍କଠୁ ବେଟର୍ ରୋଷେଇ ମୋର ବୋଧେ ନୁହଁ, ଲୋ ରହିବ ଆପଣଙ୍କର ବେଟର୍ ରୋଷେଇ। ଚାଲନ୍ତୁ ଦେଖୁଛି, ଯାହା ବି ହେଇଛି ଆପଣ ଦେଖନ୍ତୁ। ଏଇଟା ମୋର ମସଲା ଫ୍ରାଏ ହେଇଗଲା। ଆଳୁ ଛତୁରେ ଦେଇଛି। ମୋତେ ଆଳୁ ମୋର ପ୍ରିୟ, ଆଳୁ ନହେଲେ ମୋତେ ତ ଖାଇବାକୁ ଭଲ ଲାଗିବନି। ଏଇଟା ମସରୁମଟାକୁ ତ ମୁଁ ଭାଜିକି ରଖିଦେଇଥିଲି, ତେଲରେ ଫ୍ରାଏ କରିକି ଦେଇଦେଲି। ମୁଁ ଏଇଟା ଡବା ମସରୁମ୍ ଆଣିଥିଲି, ଯେଉଁଟା ହୋଟେଲ ମାନଙ୍କୁ ଯାଏ ସେଇଟା। ମୁଁ ନହେଲେ ଆର ମସରୁମଟା ହ୍ୱାଇଟ୍ ଦେଖାଯାଏ। ଏଇଟା ମୁଁ ଡବା ମସରୁମଟା ଆଣିଥିଲି। 800 ଗ୍ରାମ ରହୁଛି ଡବାରେ। ସେଇ ମସରୁମଟାକୁ ନେଇ ଆସିଲି। ଏଇଟା ମୁଁ ତାଡ଼ିକିରି ଖୋଲିଛି। ଏଇଟା ହେଉଛି ଡବା ମସରୁମ୍, 800 ଗ୍ରାମ। MRP କେତେ ଅଛି ଦେଖନ୍ତୁ। MRPଟା କୁଆଡ଼େ ଗଲା, କେଉଁଠି ରହିଲା? ଦେଖାଉଛି, MRPଟା ମିଳିଗଲା। MRPଟା ଅଛି 230। MRP ଅଛି 230, ତ 140 ପଡ଼ିଯାଉଛି। ଏଇଟା ହେଉଛି ହୋଟେଲ ମାନଙ୍କୁ ଯାଏ। ଏଇ ମସରୁମଟା ଟିକେ ସବୁଠୁ ବେଷ୍ଟ ଆଉ ୟା ଭିତରେ। ଆଉ ମୁଁ ଆଉ ଗୋଟିଏ କଥା କହିବି, ମୁଁ ଯେତେବେଳେ ଯାହା ବନାଏ ସବୁ ମୋ ପୁଅର ଫରମାଇଶ ଥାଏ। ଆଜି ଏଇଟା ବନା ହେବ ତ ମୋତେ ସେ ରାତିରେ କହିଥିଲା, ମା ମସରୁମ୍ ବନେଇବୁ, ପନିର ବନେଇବୁ। ମୁଁ କହିଲି ହଉ ଠିକ୍ ଅଛି। ତ ତାର ପୁଅର ଇଚ୍ଛା ଯାହା, ଯେଉଁଦିନ ତାର ଯାହା, ତାର ସବୁଦିନ ନୂଆ ନୂଆ ଭେରାଇଟି ଦରକାର। ସେମିତି ନାହିଁ, ତାର ନୂଆ ନୂଆ ଭେରାଇଟି ଦରକାର। ତ ଫରମାଇଶ ପୁରା କରିବାକୁ ପଡ଼ିବ, କାହିଁକିନା ପୁଅ ନା। ଚାଲନ୍ତୁ କମ୍ପ୍ଲିଟ୍ ଲୁକ୍ଟା ଦେଖେଇବି। ଏବେ ତ ଲୁକ୍ଟା ଆସିଛି, ଆହୁରି ବେଟର୍ ଲୁକ୍ ଆସିଯିବ କମ୍ପ୍ଲିଟ୍ରେ। ଚାଲନ୍ତୁ କଥା ହେବା ସେତିକି ସମୟ। ମୁଁ ପାଣି ଦେଇଦେଇଛି। ମୋତେ ଟିକେ ଜୁକୁ ଜୁକିଆ ତରକାରୀଟା ରହିଲେ ଭଲ ଲାଗେ। ଟିକେ ଝୋଳ ଝୋଳ, ଟିକେ ମୋଟା ହେଇଥିବ, ଭାତରେ ଗୋଳେଇ ଗୋଳେଇ ଟିକେ ଖାଇବାକୁ ଭଲ ଲାଗିବ।
ସେମିତି ମୁଁ କରିଛି, ପୁରା ଶୁଖା କରେନି, କାହିଁକିନା ମୋତେ ଟିକେ ଝୋଳ ଝୋଳ, କାହିଁକିନା ଆଳୁ ଦେଇଛି ନା, ଆଳୁଟା ଭିଡ଼ିଦେବ ତ ଟିକେ ଜୁକଜୁକିଆ ରହିଲେ ଭଲ ଲାଗିବ ମସରୁମଟା। ଏ ମସରୁମଟା ପାଳ ଛତୁ ନୁହଁ ନା, ତ ଏଇଟା ଘାଣ୍ଟିବନି, ଗୋଟା ରହିବ ତ ଟିକେ ଭଲ ହେବ। କାହିଁକିନା ଘରେ ରୋଷେଇ କରିକି ଖାଇଲେ ଏମିତି ଟିକେ ଝୋଳ ଝୋଳ କରିକି ଖାଇଲେ ଭଲ ଲାଗେ। ଆଉ ପୁରା ଇଏ କରେ, ମୁଁ ଗ୍ରେଭି କରେ, କିନ୍ତୁ ଆଜି ମୁଁ ଗ୍ରେଭି କରିବିନି, ମାନେ ନର୍ମାଲି ଗ୍ରେଭି କରିବି, ପୁରା ପତଳା କରିବିନି। ପୁରା ପତଳା ବି ମସରୁମଟା ପତଳା ଭଲ ଲାଗିବନି ମସଲାଟା। ତ ଚାଲନ୍ତୁ, ଢେର ସାରା ଆପଣଙ୍କ ସହିତ କଥା ହେଇଛି। ପୁରା ଘର ଖାଲି, କେହି ନାହାନ୍ତି, ମାନେ ଏତେ ବଡ଼ ଘରେ ଏକା, ମାନେ ରୋଷେଇ କ'ଣ କରିବି, ଖାଇବି କ'ଣ, ଖୁଆଇବି କ'ଣ? ପୁଅ ଅଫିସରୁ ଆସିଲା ବେଳକୁ 3ଟା, ତ ମୁଁ ଖାଇଦେଉଛି। ଖାଇ ଦେଇକିରି ମୁଁ ଶୋଇଥାଏ, କଲିଂ ବେଲ୍ ବାଜିଲେ ଉଠିବି, ସେ ଗାଧେଇବ, ଫ୍ରେଶ୍ ହେବ, ତାପରେ ତାକୁ ବନେଇ ଦେଇଥିବି। ତ ବାଢ଼ି ବୁଢ଼ିକି ଥାଏ, ଗରମ ଥାଏ, ଯଦି କିଛି ଥଣ୍ଡା ହେଇଯାଇଥାଏ ପୁଣି ଥରେ ଗରମ କରିକି ଦେଇଦିଏ। ତ ଏମିତି ସବୁ ମୋର ନୀତିଦିନର କଥା। ଆଉ ଗୋଟିଏ କଥା କହିବି, ଆପଣମାନେ ଭାବୁଥିବେ ବେଳେବେଳେ ଲଙ୍ଗ୍ ଭିଡ଼ିଓରେ ଆସୁଛି, ଆସୁନି, କିନ୍ତୁ ମୋତେ ତ କିଛି ଆସୁନି। ଯାହା ଗୋଟେ ଖୁସି ଲାଗେ ଚେଷ୍ଟା କରେ, ଆପଣମାନେ ଦେଖୁଛନ୍ତି, ଖୁସି ଲାଗେ। ଯାହା ଯେମିତି ପାରେ, ପାଟି ପାଖକୁ ପାଖକୁ ହଉ, ଯାହା ହଉ, ଟିକେ କରିଦିଏ, କାହିଁକିନା ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଖୁସି ଲାଗେ, ଇଚ୍ଛା ହୁଏ। ସେଥିପାଇଁ ବେଳେବେଳେ ସମୟ ପାଇଲେନି। ଆଉ ଏମିତି ତ ଗୋଟେ ଘର ଭିତରେ, ରୁମ୍ ଭିତରେ ଆଉ କ'ଣ ବ୍ଲଗ୍ ବନେଇବି? ତ ଚାଲିଥାଏ ବେଳେବେଳେ। ତ ଜାଣିଛନ୍ତି ଯେ ୟୋଗା, ଏକ୍ସରସାଇଜ୍ ଆଉ ବେଲ୍ଟ ପିନ୍ଧିକି ବସିବାରେ ଏମିତିରେ ଟାଇମ୍ ପଳାଏ। ତେଣୁ ବ୍ଲଗ୍ରେ ବହୁତ କମ୍ ଆସିପାରେ। ଚେଷ୍ଟା କରିବି, ଯଦି ଆପଣମାନେ ମୋତେ ଦେଖିବାକୁ ଭଲ ପାଇବେ, ଚେଷ୍ଟା କରିବେ, ତ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ କିଛି କିଛି ଚେଷ୍ଟା କରିବି। କାରଣ ପୁରା ଜିରୋରୁ ଯେତେବେଳେ ଟିକେ ପଏଣ୍ଟ ହେବ, ତ ଆପଣଙ୍କ ସହଯୋଗ ଦରକାର, ଆପଣଙ୍କର ଭଲ ପାଇବା ଦରକାର, ଆପଣଙ୍କ ଲାଇକ୍, ଆପଣଙ୍କର ସବସ୍କ୍ରାଇବ୍ ଦରକାର। ତାହେଲେ ମୁଁ ନିହାତି ଚେଷ୍ଟା କରିବି। ମସରୁମ୍ର ଲୁକ୍ ଦେଖେଇବି ଲାଷ୍ଟ।
ପ୍ରବଳ ଓଉ ଗଛରେ, କିନ୍ତୁ ଯିଏ ପାରୁଛି ସିଏ ନେଇଯାଉଛି। କେତେ ଓଉ ଦେଖନ୍ତୁ, ମୁଁ ଝୁମ୍ କରିକି ଦେଖାଉଛି କ୍ୟାମେରାକୁ। ପ୍ରବଳ ଓଉ ଅଛି ଗଛରେ। ଦେଖିଲେ ଓଉ? ଭିତରେ ସବୁ ରହିଯାଇଛି ଓଉ। ରୋଡ଼ ଦାଢ଼ରେ ଗଛଟା, ଯିଏ ପାରେ ସିଏ ନିଏ। ମୁଁ ବି ମଝିରେ ନେଇଥିଲି ଓଉ। ଆମ ବିଲ୍ଡିଂ ପାଖରେ ଅଛି ଓଉ ଗଛଟା। ଏଇଠି କେତେ ସୁନ୍ଦର ଦିଟା ଓଉ ଅଛି, ବହୁତ ସୁନ୍ଦର ଲାଗୁଛି ପୁରା ଖୋଲା ଡାଳରେ।
ମସରୁମ୍ ରେଡ଼ି, ମସଲା ମସରୁମ୍ ଲୁକ୍ ପୁରା କମ୍ପ୍ଲିଟ୍ ଏମିତି ଆସିଛି। ଖାଇବା ରେଡ଼ି ହେଇଗଲା, ତ ନେଇକି ପଳେଇ ଆସିଲି, ବସିଲି। ଆଉ ଲୁଣଟା ଖାଲି ଆଣିନି, ବାକି ତରକାରୀ ନେଇ ଆସିଛି। ଛୁଇଁ ଆଳୁ ଭଜା, ସାଲେଡ଼, ଭାତ, ମସରୁମ୍ ଏଇସବୁ। ଆଉ ତ ଖାଇ ଖାଇ ବସିଲି। ଖାଇବା ସରିଲା ବେଳକୁ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଏମିତିରେ ବି 15 ମିନିଟ୍ର ଭିଡ଼ିଓ ହେଇସାରିଲାଣି। ତ ଭିଡ଼ିଓ ଟିକେ ଏଠି ରଖୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।